ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶିକ୍ଷକମାନଙ୍କର ଯେଉଁ ସୋସାଇଟି ପ୍ରତି ଭୂମିକା ରହିଛି, ତାକୁ ମନେ ପକାଇବା ପାଇଁ ଆପଣଙ୍କର ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଇଥାଏ। ଏ ବର୍ଷ ମଧ୍ୟ ଆପଣଙ୍କର ଏଇ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯିବ। କିନ୍ତୁ ଏଇ କରୋନା ମହାମାରୀ ପାଇଁ ଆପଣଙ୍କର ଟିକେ ଭିନ୍ନ ଢଙ୍ଗରେ ଗୁରୁ ଦିବସ ପାଳନ କରାଯିବ, ଯେଉଁଟାକି ଆପଣଙ୍କର ଭର୍ଚୁଆଲ ମୋଡ଼ ବା ଅନଲାଇନ୍ ମାଧ୍ୟମରେ ଗୁରୁ ଦିବସ ପାଳନ ବୋଲି କହିପାରିବେ। ତ ସେଇ ଭର୍ଚୁଆଲ ମୋଡ଼ ବା ଅନଲାଇନ୍ ମାଧ୍ୟମରେ କିଭଳି ଗୁରୁ ଦିବସ ପାଳନ କରାଯିବ, ସେ ରିଲେଟେଡ଼ ଭିଡ଼ିଓ ମୁଁ ପୂର୍ବରୁ କରିଥିଲି। ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ଉପରେ ଥିବା I button ଉପରେ ଭିଡ଼ିଓଟିକୁ ଦେଇଦେବି। I button ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଆଜିକାର ଟପିକ୍ ହେଉଛି ଯେ ଆପଣଙ୍କର ଗୁରୁ ଦିବସ କେବଳ ସେପ୍ଟେମ୍ବର 5ରେ ସୀମିତ ହୋଇ ରହିବ ନାହିଁ। ତ ଗୁରୁ ଦିବସକୁ ନଜରରେ ରଖି ଆପଣଙ୍କର ସରକାର ଶିକ୍ଷକମାନଙ୍କର ଭୂମିକାକୁ ନଜରରେ ରଖି ସରକାର ଗୋଟିଏ ଯୋଜନା ହାତକୁ ନେଇଛନ୍ତି, ଯେଉଁ ଯୋଜନାଟିର ନାଁ ହେଉଛି ଶିକ୍ଷକ ପର୍ବ, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଚାଲିବ। ତ ସେଇ ଶିକ୍ଷକ ପର୍ବଟି କ'ଣ ନା, ଶିକ୍ଷକ ପର୍ବଟି ହେଉଛି, ଦେଖନ୍ତୁ, ଆପଣଙ୍କର ଯେଉଁ NEP 2020, ଯେଉଁଟା ଜାତୀୟ ଶିକ୍ଷାନୀତି 2020, ଯେଉଁଟା କେନ୍ଦ୍ର ସରକାର ଆପଣଙ୍କର ଆପ୍ରୁଭ୍ କରିସାରିଛନ୍ତି। ତ ସେଇ ଜାତୀୟ ଶିକ୍ଷାନୀତି ଉପରେ ଆପଣଙ୍କର ବିଭିନ୍ନ ପ୍ରକାର ଡିସ୍କସନ୍ସ, ପ୍ରେଜେଣ୍ଟେସନ୍ ଏବଂ ୱେବିନାର ହେବ। ତ ସେଇ ୱେବିନାର, ଡିସ୍କସନ୍ ଏବଂ ପ୍ରେଜେଣ୍ଟେସନ୍ସରେ ପ୍ରତ୍ୟେକ ଦିନ ଶିକ୍ଷକମାନେ ଭାଗ ନେବେ। 25ରୁ 25 ତାରିଖ, ସରି, ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 25 ତାରିଖ ଭିତରେ ଆପଣଙ୍କର ସମସ୍ତ ଶିକ୍ଷକମାନେ ସେଥିରେ ପାର୍ଟିସିପେଟ୍ କରିବେ। ତ ପାର୍ଟିସିପେଟ୍ କିପରି କରିବେ ନା, ଆପଣଙ୍କର ଗୋଟିଏ ଲିଙ୍କ ବିଓ, ଡିଓ, CRCC ମାନେ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ସେଇ ଲିଙ୍କ ମାଧ୍ୟମରେ ଆପଣମାନେ ପ୍ରତିଦିନ ସେଇ ୱେବିନାର, ଡିସ୍କସନ୍, ପ୍ରେଜେଣ୍ଟେସନରେ ଭାଗ ନେବେ। ତ କିଭଳି ନେବେ, ସେ ରିଲେଟେଡ଼ ମଧ୍ୟ ମୁଁ ନେକ୍ସଟ ଆପଣଙ୍କର ଲାଇଭ୍ ଭିଡ଼ିଓ କରିବି। ଯେତେବେଳେ ଆପଣଙ୍କର ଲିଙ୍କ ଆସିଯିବ, ମୁଁ ଲାଇଭ୍ ଭିଡ଼ିଓ ମଧ୍ୟ କରିବି। ଆପଣ ଏଇ ଚ୍ୟାନେଲରେ ଲାଇଭ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ସେଇ ଶିକ୍ଷକ ପର୍ବ ରିଲେଟେଡ଼ ଆପଣଙ୍କର ଅସେପା ମଧ୍ୟ ଚିଠି କରିନେଇଛି। ସେଇ ଚିଠିଟିକୁ ମଧ୍ୟ ଆଜି ଭିଡ଼ିଓରେ ଦେଖିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଶିକ୍ଷକ ପର୍ବ କ'ଣ ଏବଂ ଶିକ୍ଷକ ପର୍ବରେ କିଭଳି ଭାଗ ନେବେ, ଡିଟେଲ୍ସ ଏଇ ଭିଡ଼ିଓରୁ ଜାଣିପାରିବେ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଆପଣଙ୍କର ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱ ରଖେ। ଆପଣମାନଙ୍କର ଲାଇକ୍ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ ଦ୍ୱାରା ଆମମାନଙ୍କୁ ଏନର୍ଜି ମିଳେ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତେଣୁ ଆପଣ ସହୃଦୟର ସହିତ ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା, ଆପଣଙ୍କର ଯେଉଁ ଅସେପା ଆପଣଙ୍କର ଯେଉଁ ଚିଠିଟି ଛାଡ଼ିଛି, ସେଇ ଚିଠିଟିକୁ ଦେଖିବା ଏବଂ ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ଅସେପା ଆପଣଙ୍କର ଚିଠିଟି ମଧ୍ୟ ସେ ରିଲେଟେଡ୍ କରିଛି। ତ ଚିଠି ନମ୍ବରଟି ହେଉଛି 5707। ଚିଠିଟି ହେଇଛି ସେପ୍ଟେମ୍ବର 3 ତାରିଖରେ। ତ ଚିଠିଟି କିଏ କରିଛନ୍ତି ନା, ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଆଇଏଏସ୍ ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ତ ଚିଠିଟି ହେଇଛି ସମସ୍ତ ଡିଇଓ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ, ତା ସହିତ ଓଡ଼ିଶାର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ। ତ ଚିଠିଟିର ସବଜେକ୍ଟ ଦେଖନ୍ତୁ ନା, ଶିକ୍ଷକ ପର୍ବ from 5th to 25th September 2020, ଅର୍ଥାତ୍ ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷକ ପର୍ବ ପାଳନ କରାଯିବ। ରେଫରେନ୍ସ ନମ୍ବରଟି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେଉଁ ଅସେପାର ଲେଟର ଥିଲା, ଯେଉଁ ଭର୍ଚୁଆଲ ମୋଡ଼ରେ ଆପଣଙ୍କର ଯେଉଁ ଟିଚର୍ସ ଡେ ଅବଜରଭେସନ୍ ହେବ, ସେଇ ଲେଟର ନମ୍ବରଟି ମଧ୍ୟ ଆପଣଙ୍କର ରେଫରେନ୍ସରେ ଦିଆଯାଇଛି। ତାପରେ ଚିଠିଟିକୁ ଚାଲନ୍ତୁ ଦେଖିନେବା ନା, ଚିଠିଟି ଦେଖନ୍ତୁ। "Madam, sir, in continuance to OSEPA letter number cited above", ଉପରେ ଯେଉଁ ଚିଠି ନମ୍ବର, ଯେଉଁ ଆପଣଙ୍କର ଲେଟର ନମ୍ବର ଦିଆଯାଇଛି, ତାକୁ ରେଫରେନ୍ସ ରଖି "I am to intimate you that every year 5th September is being observed as Teachers' Day to recognize the contribution of teaching community towards the society." ତ ଆପଣଙ୍କର ଶିକ୍ଷକମାନଙ୍କର ଭୂମିକାକୁ ମନେ ପକାଇବା ପାଇଁ, ଶିକ୍ଷକମାନଙ୍କର ଭୂମିକା ଯେଉଁ ସୋସାଇଟି ପ୍ରତି ରହିଛି, ତାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆପଣଙ୍କର 5th ସେପ୍ଟେମ୍ବରରେ ଟିଚର୍ସ ଡେ ଅବଜରଭେସନ୍ସ ହେଇଥାଏ। "This year it has been decided that the ଶିକ୍ଷକ ପର୍ବ will be organized through virtual mode with effect from 5th to 25th September 2020, in which webinars, discussions, presentation, etc. on different themes of National Education Policy NEP.
Will be conducted as per the program scheduled enclosed herewith. ତ ଦେଖନ୍ତୁ କ'ଣ ଲେଖା ହେଇଛି ନା, ଏ ବର୍ଷ ଆପଣଙ୍କର ଡିସାଇଡ୍ କରାଯାଇଛି ଶିକ୍ଷକ ପର୍ବ ପାଳନ କରାଯିବ। ଶିକ୍ଷକ ପର୍ବ ପାଳନ ହେବ ଭର୍ଚୁଆଲ ମୋଡ଼ରେ ନା ସେପ୍ଟେମ୍ବର 5ରୁ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷକ ପର୍ବ ଭର୍ଚୁଆଲ ମୋଡ଼ରେ ପାଳନ କରାଯିବ, ଯେଉଁଥିରେ ନ୍ୟାସନାଲ ଏଜୁକେସନ୍ ପଲିସି, ଯେଉଁଟା ଜାତୀୟ ଶିକ୍ଷାନୀତି, ତ ସେଇ ଜାତୀୟ ଶିକ୍ଷାନୀତିର ବିଭିନ୍ନ ଥିମ୍ସକୁ ନେଇ ଆପଣଙ୍କର ୱେବିନାର୍ସ, ଡିସ୍କସନ୍, ପ୍ରେଜେଣ୍ଟେସନ୍ ହେବ। ତ ସେଇ ଯେଉଁ ୱେବିନାର୍ସ, ଡିସ୍କସନ୍ ଏବଂ ପ୍ରେଜେଣ୍ଟେସନ୍ ହେବ ସେପ୍ଟେମ୍ବର 5ରୁ 25 ତାରିଖ ପର୍ଯ୍ୟନ୍ତ, ଆପଣଙ୍କର ଗୋଟିଏ ସିଡ୍ୟୁଲ୍ ମଧ୍ୟ ଆସିଯିବ। ଆପଣଙ୍କର ବିଓ, ଡିଓ, ସିଆର୍ସିସି ମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବେ ଯେ କେଉଁ ଦିନ କ'ଣ ପ୍ରୋଗ୍ରାମ ଅଛି। ତାପରେ ଲେଖା ହେଇଛି ଦେଖନ୍ତୁ, "You are therefore requested to disseminate the same among all the teachers of our state through Odisha Shiksha Sanjog and other WhatsApp group, other apps, links available with the district, so that the teachers will watch live these webinars, discussion, etc. in virtual mode." ତ କ'ଣ ଲେଖା ହେଇଛି ଦେଖନ୍ତୁ ନା, ସମସ୍ତ ଡିଓ, ବିଇଓ ଏବଂ ଡିପିସି ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ସମସ୍ତ ଟିଚର୍ସ ମାନଙ୍କୁ ଏ ରିଲେଟେଡ୍ ଇନଫର୍ମେସନ୍ ଦିଆଯାଉ। କେମିତି ଦିଆଯିବ ନା, ଓଡ଼ିଶା ଶିକ୍ଷା ସଂଯୋଗ ଯେଉଁ ପ୍ରୋଗ୍ରାମ ଚାଲିଛି, ଯେଉଁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦାନ କରାଯାଉଛି, ଯେଉଁଟା ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଇନଫର୍ମେସନ୍ ଦେଇପାରିବେ ବା ଅଦର ଆପ୍ସ ମାଧ୍ୟମରେ ଦେଇପାରିବେ ବା ଲିଙ୍କ୍ସ ମାଧ୍ୟମରେ ଦେଇପାରିବେ। ଯେମିତି ବି ହେଉ, ଶିକ୍ଷକମାନଙ୍କ ପାଖରେ ପହଞ୍ଚିବାର ଅଛି। The link will be shared in the DPO, DEO, DPC, BEO coordinators WhatsApp group very shortly. ଯେଉଁ ଲିଙ୍କ ଆପଣଙ୍କର ଧରାଯାଉ NEP ଉପରେ ଗୋଟିଏ ଆପଣଙ୍କର ୱେବିନାର ହେବ, ତ ୱେବିନାର ପାଇଁ ଆପଣଙ୍କର ଗୋଟିଏ ଲିଙ୍କ ଛଡ଼ାଯିବ। ସେଇ ଲିଙ୍କରେ ଆପଣଙ୍କର ଗୋଟିଏ କୋଡ଼୍ ମଧ୍ୟ ଦିଆଯାଇଥିବ। ସେଇ କୋଡ଼୍ ମାଧ୍ୟମରେ ସେଇ ୱେବିନାରରେ ଆପଣ ପାର୍ଟିସିପେଟ୍ କରିପାରିବେ। ତ ସେଇ ଲିଙ୍କ ଆପଣଙ୍କର ଡିଓ, ଡିପିସି ଏବଂ ବିଓ ମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ବହୁତ ଜଲ୍ଦି ଆସିଯିବ। ତ ବିଓ, ଡିଓ ମାନଙ୍କୁ ଆସିଗଲା ପରେ ଆପଣମାନେ ପାଇପାରିବେ। ତ ସେଇ ଲିଙ୍କ ମାଧ୍ୟମରେ ଆପଣମାନେ ଭାଗ ନେଇପାରିବେ। ତ ଆପଣଙ୍କର ଭାଗ ନେବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଯେମିତି ଭାଗ ନେଇପାରିବେ, ତ ସେଇଭଳି ଆପଣ ପ୍ରସ୍ତୁତ ରୁହନ୍ତୁ। ତାପରେ କିଭଳି ଆପଣ ଭାଗ ନେବେ, ତା ନେଇ ମୁଁ ନେକ୍ସଟ ଭିଡ଼ିଓ କରିବି। ଆପଣଙ୍କର ଲାଇଭ୍ ଭିଡ଼ିଓ କରି ଦେଖେଇବି କିଭଳି ଆପଣ ୱେବିନାର ପାର୍ଟିସିପେସନ୍ କରିପାରିବେ। ୱେବିନାର ଏବଂ ଆପଣଙ୍କର ଯେଉଁ ଡିସ୍କସନ୍ ହେବ, ସେଥିରେ କିଭଳି ପାର୍ଟିସିପେସନ୍ କରିପାରିବେ, ସେ ରିଲେଟେଡ୍ ମୁଁ ଗୋଟିଏ ଆପଣଙ୍କର ଲାଇଭ୍ ଭିଡ଼ିଓ ମଧ୍ୟ କରିବି। ତା ତଳେ ଦେଖନ୍ତୁ ଲେଖା ହେଇଛି, "The date wise number teachers participated, viewed the program along with selected photographs, ପାଞ୍ଚଟି photographs, be submitted by the district authority after consolidating the same at district level without sending directly by the teachers to SPO." ତ ଏଥିରେ କ'ଣ ଲେଖା ହେଇଛି ନା ଦେଖନ୍ତୁ, ଡେଟ୍ ୱାଇଜ୍ କେତେ ଜଣ ଟିଚର୍ସ ଏ ଯେଉଁ ଆପଣଙ୍କର ୱେବିନାର ହେବ, ଯେଉଁ ଡିସ୍କସନ୍ ହେବ, କେତେ ଜଣ ଟିଚର୍ସ ସେଥିରେ ଭାଗ ନେଇଛନ୍ତି, ତ ତାର ଫଟୋଗ୍ରାଫ୍ସ ଆପଣଙ୍କର ଉଠେଇ ଡିଷ୍ଟ୍ରିକ୍ଟ ଅଥରିଟି ସେଣ୍ଡ କରିବେ। ଟିଚର୍ସ ଏସ୍ପିଓକୁ ସେଣ୍ଡ କରିବେ ନାହିଁ, ଡିଷ୍ଟ୍ରିକ୍ଟ ଅଥରିଟି ଆପଣଙ୍କର ଏସ୍ପିଓକୁ ସେଣ୍ଡ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କପିକୁ ମେମୋ କରିଦିଆହେଇଛି କଲେକ୍ଟର କମ୍ ଚେୟାରପର୍ସନ, ସମଗ୍ର ଶିକ୍ଷା ଓଡ଼ିଶା। ତା ସହିତ କପି ଆପଣଙ୍କର ଅସେପାର ସମସ୍ତ ହେଡ୍ସ ଆଣ୍ଡ ଷ୍ଟାଫ୍ସକୁ ମେମୋ କରାହେଇଛି। ସେଇଭଳି ଆପଣଙ୍କର ଟିଇ ଆଣ୍ଡ ଏସ୍ସିଆର୍ଟିକୁ ଆପଣଙ୍କର କପି ମେମୋ କରାହେଇଛି। ସେଇଭଳି School and Mass Education Principal ସେକ୍ରେଟାରୀକୁ copy memo କରାହେଇଛି। ତା ସହିତ ଦେଖନ୍ତୁ, ଯେଉଁ Secretary, Department of School Education and Literacy, Ministry of Education, Government of India, New ଦିଲ୍ଲୀକୁ ମଧ୍ୟ କପି ମେମୋ କରିଦିଆଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ସଠିକ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ଏଇମାନେ ମଧ୍ୟ ଏଇ ଇନଫର୍ମେସନ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।